Hello friend, welcome back to my channel Pink Rani's Corner. ଆଜି ମୁଁ ଆପଣଙ୍କ ସହିତ ସୁଜିରେ ଗୁଲାବ ଜାମୁନ କରିକି ଦେଖେଇବି। ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କେମିତି ପ୍ରସ୍ତୁତ କରେ। ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଠି ଗୋଟେ ଚାମଚ ମୁଁ ଗୁଆ ଘିଅ ଦେଇ ନେଉଛି। ମୋ ଘିଅ ଗରମ ହେଲାଣି, ଦେଖନ୍ତୁ। ମୁଁ ଏବେ ଏଠି କ୍ଷୀର ଦେଇ ନେଉଛି। ମୁଁ କ୍ଷୀରକୁ ଆଗରୁ ବଏଲ୍ କରି ରଖିଥିଲି। ସେଇ କ୍ଷୀରକୁ ମୁଁ ଏଠି ଏଡ଼୍ କରୁଛି। ବଡ଼ କପ୍ରେ ଗୋଟିଏ କପ୍ ଅଛି ମୋର କ୍ଷୀର। ମୁଁ କ୍ଷୀରକୁ ଗରମ କରିନେବି। ଘିଅ ସହିତ କ୍ଷୀର ଭଲ ଭାବରେ ଗରମ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଗରମ ହେଲାଣି। ମୁଁ ଏଠି ସୁଜିକୁ ଏଡ଼୍ କରୁଛି। ମୁଁ ଗୋଟେ ହାତରେ ସୁଜିକୁ ଦେଉଛି, ଆଉ ଗୋଟେ ହାତରେ ମୁଁ ଏକୁ ଗୋଳଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲିଣି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଉଛି। ଏବେ ମୁଁ ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଗୋଟେ ଚାମଚ ମୁଁ ଏଠି ଚିନି ଏଡ଼୍ କରିନେବି। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ବହୁତ ଭଲ ଭାବରେ ଡୋ ଆକାରରେ ହେବା ପର୍ଯ୍ୟନ୍ତ ୟାକୁ ମୁଁ ମିଶାଇ ନେବି। ଦେଖନ୍ତୁ, କଢ଼େଇ ଛାଡ଼ିଦେଲାଣି, ଭଲ ଭାବରେ ହେଇଗଲାଣି ଏଇଟା ମୋର। ୟାକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ଥଣ୍ଡା କରିକି ବହୁତ ଭଲ ଭାବରେ ଚକୁଟି ନେବି। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ଚକୁଟି ନେଇଛି। ହାତରେ ଅଳ୍ପ ଘିଅ ନେଇକି ମୁଁ ୟାକୁ ଗୋଲା କରିନେବି। ମିଠା ଆକାରରେ ପ୍ରସ୍ତୁତ କରିବି। ଆପଣ ଯେମିତି ସେପ୍ ଦେବା ପାଇଁ ଚାହାନ୍ତି, ସେମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ କେମିତି ଗୋଲା ପ୍ରସ୍ତୁତ କରୁଛି। ଦେଖିପାରୁଥିବେ କେମିତି ମୁଁ ୟାକୁ ପ୍ରସ୍ତୁତ କରୁଛି। ମୋ ସବୁ ଗୋଲା ଗୁଡ଼ାକ, ମିଠାର ବଲ୍ ଗୁଡ଼ାକ ରେଡ଼ି ହେଇଗଲାଣି। ଏବେ ମୁଁ ଶିରା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ଦେଉଛି। ଯେଉଁ ଗିନାରେ ମୁଁ ଚିନି ନେଇଛି, ସେଇ ଗିନାରେ ହିଁ ମୁଁ ଏଠି ପାଣି ଦେବି। ମୁଁ ଗୋଟେ କପ୍ ଚିନି ଦେଇଥିବାରୁ ଏଠି ମୁଁ 1.5 କପ୍ ପାଣି ଦେଇନେବି। ଅଳ୍ପ ଗୁଜୁରାତି ଗୁଣ୍ଡ ଏଡ଼୍ କରୁଛି। ଏହାକୁ ଭଲ ଭାବରେ ଗୋଳେଇ ନେବି। 5ରୁ 10 ମିନିଟ୍ ଭିତରେ ମୋର ଶିରା ପ୍ରସ୍ତୁତ ହେଇଯିବ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତେଲ ଗରମ କରି ନେଇଥିଲି। ସେ ମିଠାର ବଲ୍ ଗୁଡ଼ାକ ତେଲରେ ମୁଁ ଦେଉଛି। ମୁଁ ପ୍ରସ୍ତୁତ କରି ରଖିଥିବା ମିଠାର ବଲ୍ ଗୁଡ଼ାକ ମୁଁ ତେଲରେ ଦେଇ ନେଉଛି। କିଛି ସମୟ ପରେ ଏହାର କଲର୍ ଚେଞ୍ଜ ହେଇ ବସିଲାଣି। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇ ବସିଲାଣି। ଦେଖନ୍ତୁ, କିଛି ସମୟ ପରେ ଏହାର କଲର୍ କେମିତି ଦେଖାଯାଉଛି। ଆପଣ ଆପଣଙ୍କ ହିସାବରେ କଲର୍ ଦେଖିକି କରିବେ। ବେଶୀ ଡିପ୍ କଲେ ବେଶୀ କଲରଫୁଲ୍ ଦେଖାଯିବ। ଗୁଲାବ ଜାମୁନ ଗୁଡ଼ାକ ବ୍ଲାକ୍ କଲର୍ ଦେଖାଗଲେ ବହୁତ ବଢ଼ିଆ ଲାଗେ। ତେଲରୁ କାଢ଼ିଲା ପରେ ମୁଁ ୟାକୁ ଶିରାରେ ଦେଇ ନେଉଛି। ପୁରା ସବୁ ଗୁଡ଼ାକ ଦେବେନି, ଟିକେ ଛାଡ଼ି ଛାଡ଼ିକି ଦେବେ। କ'ଣ ପାଇଁ ନା ମିଠାର ବଲ୍ ଗୁଡ଼ାକ ଛାଣି ସାରିଲା ପରେ ଶିରାରେ ପଡ଼ିଲେ ସେଗୁଡ଼ାକ ଫୁଲିଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କମ୍ ଦେଇଛି। ୟାକୁ ମୁଁ 2ରୁ 4 ଘଣ୍ଟା ପାଇଁ କଭର କରି ରଖିନେବି।
ଏବେ ଦେଖନ୍ତୁ, ମୁଁ କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି ମିଠା ଗୁଡ଼ାକ ମୋର ଫୁଲି ଫୁଲି ଯାଇଛି। ଶିରା ବହୁତ ଭଲ ଭାବରେ ଏବଜର୍ବ କରିନେଇଛି। ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି ଆଉ କେମିତି ସଫ୍ଟ ବି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ମୋର ଏଇ ମିଠାର ରେସିପି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.